ହରି ଓମ୍ ତତ୍ସତ୍। ଆମେ ଆଜି ଦିନ ଅର୍ଥାତ୍ କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ରୂପେ ପାଳନ କରୁଅଛୁ। ଆଜି ଦୀପାବଳି କହିଲେ ସାଧାରଣତଃ ଆମ ମନ ଭିତରେ ଆଲୋକର ଆଭାସ ହୁଏ। ଏହି ଦୀପାବଳି ଦିନ ଆମେ କ'ଣ ପାଇଁ ଦୀପ ଲଗାଇ ଏହି ଦୀପାବଳି ମହୋତ୍ସବ ମନାଇଥାଉ? ଏ ଦୀପାବଳି ଦିନ କ'ଣ ଏହିପରି ଘଟିଥିଲା ଯାହାଫଳରେ ଏଇଟା ଗୋଟେ ପାରମ୍ପରିକ ପର୍ବ ରୂପେ ପାଳନ କରାଯାଉଅଛି, ସେଇ ବିଷୟରେ ଆମେ କିଛି ଜାଣିବାକୁ ଚେଷ୍ଟା କରିବା। କୁହାଯାଏ ଦୀପାବଳି ଦିନ ପ୍ରଭୁ ଶ୍ରୀରାମ ମା ସୀତାଙ୍କ ସହିତ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ ଏବଂ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଭାବ ଭକ୍ତିର ସହିତ ଭାବ ବିହ୍ୱଳ ହୋଇ ଦୀପ ଲଗାଇ ସାରା ଅଯୋଧ୍ୟାକୁ ଆଲୋକିତ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ ଜଣାଇଥିଲେ। ତେଣୁ ଏହାକୁ ଦୀପାବଳି ରୂପେ ପାଳନ କରାଯାଏ ବୋଲି କୁହାଯାଏ। ତା ସହିତ ଆଉ ଗୋଟେ ପୌରାଣିକ କଥା ଅଛି। ପ୍ରଭୁ ଶ୍ରୀକୃଷ୍ଣ ନରକାସୁରଙ୍କୁ ବଧ କରି ଗୋକୁଳବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଗୋକୁଳବାସୀ ନରକାସୁରଙ୍କ ବଧରେ ଉତ୍ସାହିତ ହୋଇ ନରକାସୁରଙ୍କ ବଧକୁ ଗୋଟେ ଉତ୍ସବ ରୂପେ ପାଳନ କରି ସେମାନେ ଦୀପ ଜଳାଇ ଉତ୍ସବ ମନାଇଥିଲେ ଏବଂ ଏହାକୁ ଦୀପାବଳି ମଧ୍ୟ କହିପାରିବା। ଏଇଟା ପୌରାଣିକ କଥା ଅନୁସାରେ। ତା ସହିତ ଜୈନ ଧର୍ମର ବର୍ଦ୍ଧମାନ ମହାବୀରଙ୍କର ନିର୍ବାଣ ଦିନ ଆଜି। ବର୍ଦ୍ଧମାନ ମହାବୀର ଏଇ ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମହାସମାଧି ନେଇଥିଲେ ବା ନିର୍ବାଣ ପ୍ରାପ୍ତ କରିଥିଲେ। ତେଣୁ ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ଏଇ ଦିନକୁ ଉତ୍ସାହ ରୂପେ ପର୍ବ ଦୀପ ଲଗାଇ ପର୍ବ ପାଳନ କରନ୍ତି। ତା ସହିତ ଶିଖ ଧର୍ମଗୁରୁ ହରଗୋବିନ୍ଦ, ଗୁରୁ ହରଗୋବିନ୍ଦ ଜେଲରୁ ମୁକ୍ତ ହେଇଥିଲେ। ତାର ତ ଗ୍ୱାଲିୟର ଜେଲରୁ ସେ ଅମୃତସରକୁ ସ୍ଥାନାନ୍ତରିତ ହେଇଥିଲେ, ଯାହାଫଳରେ ଶିଖ ଧର୍ମାବଲମ୍ବୀମାନେ ମଧ୍ୟ ଖୁସିରେ ଆନନ୍ଦରେ ଆଜି ଦିନକୁ ଉତ୍ସବ ରୂପେ ପାଳନ କରନ୍ତି। ତା ସହିତ ବିକ୍ରମାଦିତ୍ୟ, ରାଜା ବିକ୍ରମାଦିତ୍ୟଙ୍କର ଆଜି ରାଜାଭିଷେକ ଦିନ। ତେଣୁ ଏହାକୁ ଗୋଟେ ଉତ୍ସବ ରୂପେ ପାଳନ କରାଯାଏ। ସବୁଠାରୁ ମୁଖ୍ୟ ହେଲା ଆଜି ଦିନ ଏହି କାର୍ତ୍ତିକ ଅମାବାସ୍ୟା ଦିନ ମା କାଳୀ ମହାଶକ୍ତି ଅଧର୍ମ ୟାନି ରାକ୍ଷସମାନଙ୍କୁ ବଧ କରି ଏଇ ଧରାପୃଷ୍ଠକୁ ରକ୍ଷା କରିଥିଲେ। ତେଣୁ ମା କାଳୀଙ୍କୁ ଆଜି ଦିନ ପୂଜା କରାଯାଏ। ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହେଇଥାଏ। ଏଇଭଳି ଭାବରେ ଏଇ ଦିନକୁ ଅତି ଉତ୍ସାହର ସହିତ ସନାତନ ହିନ୍ଦୁ ଧର୍ମ ସହିତ ବିଭିନ୍ନ ଧର୍ମର ଲୋକମାନେ ମଧ୍ୟ ପାଳନ କରିଥାନ୍ତି। ଦୀପାବଳି ଅଧର୍ମ ଉପରୁ ଧର୍ମର ଜୟ, ଅଜ୍ଞାନ ଉପରୁ ଜ୍ଞାନର ଜୟ। ଆମର ଘୋର ଅନ୍ଧକାର ୟାନି ଅଜ୍ଞାନୀକୁ ଦୂର କରିବା ପାଇଁ ଆମେ ଦୀପ ଜଳାଇ, ଆମ ଭିତରେ ଆନ୍ତରିକ ଦୀପ ଜଳାଇ, ୟାନି ଆନ୍ତରିକ ଜ୍ଞାନ ପ୍ରାପ୍ତ କରି ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଉ। ଏହି ଦୀପାବଳି ମନାଇବାର ତାହା ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏହି ଦୀପାବଳି ମନାଇବାର ଯେ ରାକ୍ଷସ ଗୁଣରୁ ମୁକ୍ତି ହୋଇ ଦୈବ ଗୁଣ ପ୍ରାପ୍ତ କରିବା, ଏଇଟା ମଧ୍ୟ ଏହି ଦୀପାବଳି ଦିନର ଗୋଟେ ଉଦ୍ଦେଶ୍ୟ। ଏଇଭଳି ଉଦ୍ଦେଶ୍ୟ ରଖି ଆମେ ଏହି ଦୀପାବଳିକୁ ପାଳନ କରିବା ଉଚିତ। ଦୀପାବଳିର ମହତ୍ତ୍ୱ ଅନେକ। ଆପଣମାନେ ଏଇସବୁ ଜିନିଷ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ଜାଣିବାକୁ ଦେଇପାରିଲା, ତେବେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆରେ ବା ପ୍ରଥମ ଥର ପାଇଁ ମୋର ଏଇ ଭିଡ଼ିଓ ଚ୍ୟାନେଲଟାକୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଟିକେ ପରିଶ୍ରମ କରି ମୋର ଏଇ ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ଟଚ୍ କରି ମୋତେ ଉପକୃତ କରିବେ ବୋଲି ମୋର ଆଶା। ହରି ଓମ୍ ତତ୍ସତ୍। ପୁଣି ଗୋଟିଏ ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖକୁ ଆସିବାକୁ ଚେଷ୍ଟା କରିବି। ସେତେବେଳେ ପର୍ଯ୍ୟନ୍ତ ହରି ଓମ୍ ତତ୍ସତ୍। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ମା କାଳୀ,